ନମସ୍କାର, ଆଜିର ଆଉ ଗୋଟେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇଲି, ତାପରେ ତେଲ ପକାଉଛି। ଏଠି ତେଲ କାହିଁ ପକେଇଲି ମୁଁ ଜାଣିପାରୁଥିବେ। ମୁଁ ଆଜି ବନେଇବାକୁ ଯାଉଛି ମିକ୍ସ ଭେଜ୍ କରି ମସଲା। ତେଲ ଗରମ ହେଲେ ତାପରେ ଆମେ ପନିପରିବା ପକାଇବା।
ଦେଖନ୍ତୁ ବନ୍ଧୁମାନେ, ମୁଁ ଛାଣିକି ରଖିବା ପାଇଁ ଏଠି ରଖିଛି କୋବି, ଆଳୁ, ଗାଜର ଆଉ କ୍ୟାପ୍ସିକମ୍। ଦେଖିପାରୁଥିବେ। ଦେଖାଯାଉ, ଛାଣିବା, ଛାଣିକି ମସଲା ବନେଇବା। କେଉଁ ଭଳିଆ ଦେଖାଯିବ ମିକ୍ସ ଭେଜ୍ ମସଲା ବନେଇବା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଭାଇଟା କେଉଁ ଭଳିଆ ବନାଉଛି, ଠିକ୍ ବନାଉଛି ନା ଖରାପ ବନାଉଛି, ଜଣାଇଦେବେ।
ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ଏଥିରେ ଆମେ ଛାଣିବା ପାଇଁ ପରିବା ଆଡ଼୍ କରିଦେବା। ଦେଖନ୍ତୁ ବନ୍ଧୁମାନେ, ପୁରା ଛଣା ହେଇସାରିଲାଣି। ଆମେ ତାକୁ ବାହାର କରିଦେବା। ପରିବା ଆପଣ ଯଦି ଭାଜିବେ, ଟିକେ ଜଷ୍ଟ ରୋଷ୍ଟ କଲେ ଭଲ ଲାଗିବ।
ଦେଖନ୍ତୁ, ଟମାଟୋ କୋଉ ଭଳିଆ ହେଇଛି।
ଦେଖନ୍ତୁ, ଭାଜି ହେଇଗଲାଣି, ଆମେ ବାହାର କରିଦେବା। ଦେଖନ୍ତୁ, ତରକାରୀ ଟେଷ୍ଟି ଆସିବା ପାଇଁ ଟିକେ କାଜୁ ଟିକେ ଆଡ଼୍ କରିବା। କାଜୁ ଟିକେ ଆଡ଼୍ କରିବା, ବଢ଼ିଆ ଟେଷ୍ଟ ଲାଗିବ ନା କାଜୁଟା। ଦେଖନ୍ତୁ ବନ୍ଧୁ, ତେଲ ପୁରା ତତି କରିଛି, ଆମେ ପକାଇଦେବା ଦୁଇଟା ଇଏ ତେଜପତ୍ର, ଇଏ ବାହାର କରିଦେବା। ପିଆଜ ଟିକେ ଶୀଘ୍ର ରୋଷ୍ଟ ହେବା ପାଇଁ ଟିକେ ଲୁଣ ଆଡ଼୍ କରିଦିଅନ୍ତୁ, ଶୀଘ୍ର ରୋଷ୍ଟ ହେଇଯିବ। ସମୟ ପାଇଁ ପିଆଜ ରୋଷ୍ଟ ହେଇ ଆସିଲାଣି, ଅଦା ରସୁଣ ଆଡ଼୍ କରିଦେବା। ତାପରେ କଟା ହେଇଥିବା ଟମାଟୋ ଆଡ଼୍ କରିଦେବା। ଘାଣ୍ଟିଦେବା।
ବାହାର କରିବା କୋଉ ଭଳିଆ ହେଇଛି। ହେଇ ଆସିଲାଣି। ଗରମ ପାଣି କରିବା। ଟିକେ ଘାଣ୍ଟି ଦେବା। ପ୍ଲେଟ୍ ବାହାର କରିଦେବା। ଦେଖନ୍ତୁ ବନ୍ଧୁଗଣ, କୋଉ ଭଳିଆ ହେଇଛି। ଦେଖନ୍ତୁ କୋଉ ଭଳିଆ ହେଇଛି। ହେଇ ଆସିଲାଣି। ପାଣି ଆଡ଼୍ କରିଦେବା। ଦେଖନ୍ତୁ, କଲର୍ କୋଉ ଭଳିଆ ଦେଖାଯାଉଛି। ଏଥିରେ ଆମେ ଗରମ ପାଣି ଆଡ଼୍ କରିଦେବା। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଦେଖନ୍ତୁ, କଲର୍ଟା କୋଉ ଭଳିଆ ଦେଖାଯାଉଛି, ଭଲ ଦେଖାଯାଉଛି ନା? ଦେଖନ୍ତୁ ବନ୍ଧୁଗଣ, କୋଉ ଭଳିଆ ଦେଖାଯାଉଛି, ପୁରା ଫୁଟୁଛି। ଏଥିରେ ଆମେ ଚଣା ହେଇଥିବା ମିକ୍ସ ଭେଜ୍ ସବୁ ଇଏ କରିଦେବା, କାଜୁ, କ୍ୟାପ୍ସିକମ୍, ଆଳୁ, ଗାଜର ଆଉ କୋବି, ଏଟାକୁ ଆମେ ଏଡ଼୍ କରିଦେବା। ଏଡ଼୍ କରିଦେବା। ଏଡ଼୍ କରାହେଇଗଲା। ଦେଖିପାରୁଥିବେ କୋଉ ଭଳିଆ କଲର୍ ଆସିଛି। ଏଠି ଘାଣ୍ଟି ଦେବା। ଦେଖିପାରୁଥିବେ କୋଉ ଭଳିଆ କଲର୍ ହେଇଛି। ତ ଆମେ ଘୋଡ଼େଇକି ଟିକେ ଛାଡ଼ିଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖିବା ବନ୍ଧୁ, କୋଉ ଭଳିଆ ହେଇଛି। ପ୍ଲେଟ୍ ବାହାର କରିବା। କଲର୍ଟା ଦେଖନ୍ତୁ କୋଉ ଭଳିଆ ହେଇଛି। ଆମେ ଟିକେ କରି ପାଉଡ଼ର ଏଡ଼୍ କରିଦେବା ଟେଷ୍ଟ ଅନୁସାରେ, ସମଥିଙ୍ଗ ଏଡ଼୍ କରିଦେବା। ତାପରେ ଟିକେ ଗରମ ମସଲା ଏଡ଼୍ କରିଦେବା ଟେଷ୍ଟ। ବେଶୀ ଏଡ଼୍ କରିବେନି। ଶେଷରେ ଧନିଆ ପତ୍ର ଏଡ଼୍ କରିଦେବା। ଦେଖନ୍ତୁ କୋଉ ଭଳିଆ କଲର୍ ଆସିଛି, ପୁରା ରେଷ୍ଟୁରାଣ୍ଟ ଭଳିଆ ରୋଷେଇ ହେଇଛି। ଆପଣ ବି ଘରେ ଏଭଳିଆ ମିକ୍ସ ଭେଜ୍ ମସଲାକୁ ବନେଇ ଖାଆନ୍ତୁ, ପୁରା ଫିଟ୍ ରୁହନ୍ତୁ, ଫିଟ୍ ରୁହନ୍ତୁ। ଦେଖନ୍ତୁ କଲର୍ଟା କୋଉ ଭଳିଆ ଆସିଛି। ଯଦି ଭିଡ଼ିଓଟା ପସନ୍ଦ ଆସିଛି, କେଉଁଠୁ ଦେଖୁଛନ୍ତି ଟିକେ କମେଣ୍ଟ ସେକ୍ସନରେ ଜଣେଇଦେଲେ, ମୋ ଭିଡ଼ିଓଟାକୁ ଲାଇକ୍ କରିଦେଲେ ମୁଁ ଖୁସି ହୁଅନ୍ତି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ, ସୁଖୀରେ ରୁହନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।